ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ହେଇଗଲାନ ଶନିବାର ଦିନର, ଆଉ ଏଇଟା ଟାଇମ୍ ହଉଛେ 6 ବଜିକିରି 20 ମିନିଟ୍ ହେଲାନ। ତ ମୁଇଁ ଭାବିଲି ଭିଡ଼ିଓଟା ଟିକେ ବନାସି କହିକିରି। ଫ୍ରେଣ୍ଡସ୍, ମୁଇଁ ଆଜ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଯାଉଛେ ରାମନବମୀରେ କାଁ କାଁଟା ଘିନିଛେ ଯେ। ହେନ୍ତା ହିଁ ତ ବେଶୀ କିଛି ନି ଘିନି, ଜଷ୍ଟ ଟିକେ ଏନ୍ତା, ସେଟା ବି ଲାଷ୍ଟ ଡେରେ କିନିଛେ। ଆଉ ମାନେ କାଁ କବି, ଆଘନୁ ନି କିନି ହେନ୍ତା ହିଁ ତ 2-4 ଦିନ ଖାଲି ମୁଇଁ ମେଲା ଆଡ଼େ, 4 ଦିନ ଯାଇଥିଲି ମେଲା ଆଡ଼େ, ଆଉ ବେଶୀ ନି ଯାଇ। ତ ଭିଡ଼ ଭଡ଼କାରେ କିନିକା ଯେ ଇଏ ନି ଲାଗଲା ବେଲେ ନି କିନି କିଛି ବି। ଲାଷ୍ଟ ଦିନ କିନିଛେଁ। ତ କାଣା କାଣା କିଣିଛେ ଯେ ଆପଣମାନକେ ଚାଲୁନ୍ ସେୟାର କରବି। ତ ଚାଲୁନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ସମସ୍ତଙ୍କର ଫାର୍ଷ୍ଟ ଚଏସ୍ ହଉଛେ ଚୁଡ଼ି, ସବୁ ଲେଡ଼ିସ୍ର, ଆପଣମାନେ ବି ଜାନିଥିବେ। ତ ସେଥିରେ ମୁଇଁ ବି କେନ୍ତା ବାଦ ଯିବି, ତ ମୁଇଁ ବି ଘିନିଛେଁ ଚୁଡ଼ି। ଆଉ ଫାର୍ଷ୍ଟ ଚୁଡ଼ିଟା ଦେଖାଉଛେ ମୋର୍। ଏଇଟା ହଉଛେ ଗୋଟେ ଚୁଡ଼ି, ଦେଖିପାରୁଛନ୍, ଷ୍ଟୋନ୍ ବାଲା ଚୁଡ଼ି ହେ ଏଇଟା। ଏଇଟା ଛଅ ପଟର ଅଛେ, ଚାରି ପଟ ପତଲା ପତଲା ବାଲା ଅଛି ଏଇଟା, ଆଉ ଦୁଇ ପଟଟା ମୋଟା ବାଲା ଅଛି। ଆଉ ମୋତେ ଏନ୍ତା ହିଁ ମାନେ ଦୁଇ ପଟ, ଚାରି ପଟ ନହେଲେ ଛଅ ପଟ ବାଲା ଚୁଡ଼ି ଭଲ୍ ଲାଗ୍ସି, କାହିଁକି ଦୁଇ ପଟ ଏନ୍ତା ଏଇଟା ଖାଲି ପିନ୍ଧିଦେଲେ ବି ହେସି, ଆଉ ତା ସାଙ୍ଗେ ଚୁଡ଼ି ନି ମିଶାଲେ ବି ହେସି। ବଟ୍ ତା ସାଙ୍ଗେ ଚୁଡ଼ି ବି ମିଶାବେ ହେଲେ ହେବା। ଆଉ ଏଇଟା ପୁରା ଷ୍ଟୋନ୍ର କାମ ହେଇଛେ ସବୁଆଡ଼େ, ଦେଖିପାରୁଛ, ସବୁଆଡ଼େ ଷ୍ଟୋନ୍ ଲାଗିଛେ। ଆଉ ଏଇଟା କାଞ୍ଚର ହେ, ଯାହା ବି ନେଇଛେ କାଞ୍ଚର ନେଇଛେ, ମେଟାଲ ବାଲା କିଛି ବି ନେଇ ନେଇ। ତ ଦେଖିଲେ, ଏଇଟା ଫାର୍ଷ୍ଟ ଚୁଡ଼ି। ତାପରେ ଦେଖାଉଛେ ସେକେଣ୍ଡ। ତ ସେକେଣ୍ଡରେ ଦେଖୁନ୍, ଏଇଟା ଗୋଟେ ହଉଛେ ବ୍ଲୁ କଲର୍ର ଚୁଡ଼ି। ଏଇଟା ଦେଖିପାରୁଛନ୍, ବ୍ଲୁ କଟକଟରେ ମାନେ ଚୁମକି ଲାଗିଛେ, ବାକି ଚୁମକିଟା ନି ଉଠେ, ନି ଉଠେ କାଣା, ହାଲକା ହାଲକା ଉଠବା, ବେଶୀ ନି ଉଠେ ଏଇଟା। ଆଉ ଏଇଟା ଆକ୍ଚୁଆଲି ସେ ସମ୍ବଲପୁରୀ ଶାଢ଼ୀର ମ୍ୟାଚ୍ରେ ଅଛି ଏଇ ଶାଢ଼ୀ। ଆଉ ମୋର୍ ବ୍ଲୁ କଲର୍ରେ ଦୁଇଟା ତିନିଟା ଶାଢ଼ୀ ଅଛି, ସେଥିର୍ଲାଗି ବୋଲିକିରି ବ୍ଲୁ କଲର୍ର ଚୁଡ଼ି ନେଇ ଆସିଛେ। ହେନ୍ତା ହିଁ ତ ମୁଇଁ ମ୍ୟାଚିଂ କରିକି ପିନ୍ଧେନି, ବଟ୍ ମନ ଲାଗଲା ବୋଲିକିରି, କାହିଁକି ମୋର୍ ପାଖେ ଏତ୍କି ଟାଇମ୍ ନି ଥାଏ। ଆଉ ଏଇଟା ଦର୍ଜନେ ନେଇଛେ, ବେଶୀ ନି ନେଇ। ମନ ଲାଗ୍ସି ଗଲେ କାହିଁ ଘିନିକା ଯେ, ନହେଲେ ହେତ୍କି ତ ମୁଇଁ ମୋର୍ ପାଖେ ଟାଇମ୍ ନି ଥାଏ ଯେ ମୁଇଁ ମାଥ ବି ଘଷବି। ତ ଆମର୍ ତାରପରେ ଯିମା ଥାର୍ଡ଼ ଚୁଡ଼ିକେ। ତ ଥାର୍ଡ଼ ଚୁଡ଼ି ହଉଛେ ଲାଷ୍ଟ, ଯେନ୍ଟାକି ଏଇଟା ହଉଛେ ରେଡ଼୍ କଲର୍ରେ। ଆଉ ରେଡ଼୍ କଲର୍ରେ ଷ୍ଟୋନ୍ ଲାଗିଛେ, ଆଉ ମାନେ ବଡ଼ ଷ୍ଟୋନ୍ ବି ଆଉ ଛୋଟ ଷ୍ଟୋନ୍ ବି ଲାଗିଛେ, ଦୁଇଟା ଷ୍ଟୋନ୍ ଲାଗିଛେ, ଦେଖିପାରୁଛନ୍ ଆପଣମାନେ। ଆକ୍ଚୁଆଲି ଏଥିରେ ବ୍ଲୁ କଲର୍ ନେଇଥିଲା, ନହେଲେ ତାର ସାଙ୍ଗେ ସେଟା କମ୍ବିନେସନ୍ ଭଲ୍ ହେଇଥିତା। ବାକି ଏଇଟା ବି ରେଡ଼୍ କଲର୍ ଚୁଡ଼ି ଟିକେ ଆନିଆଲି। ଫାର୍ଷ୍ଟରୁ ମୋତେ ରେଡ଼୍ କଲର୍ରେ କିଛି ପସନ୍ଦ ନି ଲାଗୁଥିଲା, ତାରପରେ ଧୀରେ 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 ରେଡ଼୍ କଲର୍ ବି ଟିକେ ଟିକେ ଭଲ୍ ଲାଗୁଛେ, ଦେଖିପାରୁଛ। ଏଇଟା ବି ଦର୍ଜନେ ନେଇଛେ। ଏଇଟା ମୁଇଁ ଆଉ ମାଇଁ ସେମ୍ ସେମ୍ ନେଲୁ। ମାଇଁ ଲାଗି ଫେର୍ ଏନ୍ତାଟା ଘିନି ଦେଇଛେ। ତ ଚୁଡ଼ି ସରିଲା, ତାରପରେ ଆଉ ଗୋଟେ ନହେବା ଜିନିଷ୍ ଯେନ୍ଟାକି ଆପଣମାନକେ ଦେଖେଇ ଦଉଛେ। ଏଇଟା ହଉଛି କାଣା କହିବି, ଝୁଡ଼ା ବନାବାର, ହେୟାର ଷ୍ଟାଇଲ୍ ବନାବାର ଲାଗି ଏଇଟା। 12-15 ବରଷ ତଲେ ଗୋଟେ କିନିଥିଲି ଏନ୍ତାଟା ଯେ ମୁଇଁ ହେତେବେଲେ ମୋର୍ ବାଲ୍ ଏତ୍କି ମୋଟା ଥିଲା ଯେ ଏଇଟା ବି ନି ଢୁକୁଥିଲା। ବାକି ଏଖେନ୍ ଏଇଟା ବି ଏଇଟା ହଉ ଏଥିରେ ହଉଛେ ମୋର୍ ବାଲ୍। ଏଇଟା ଦୁଇଟା ସାଇଜ୍ର ଅଛେ, ଏଇଟା ବେଶୀ ନି, 10 ଟଙ୍କା ଲେଖା। ତ କିନିଛେ, ମୁଇଁ ବି ଘିନଲି ଆଉ କେତ୍କି ଲାଗି ବି ଗୋଟେ ପଠେଇ ଦେଇଛେ ଏଇଟା ଯେ। ଏଥିରେ ହେତେ ଭଲ୍ ନି ହେସି ବଣ୍ଡ, ଫିର୍ ବି ମନ୍ ଲାଗଲା ବେଲେ ଗୋଟେ କିନି ପକାଲି। ତାରପରେ ହଁ, ଆଉ ଏଇଟା ଗୋଟେ ଇୟରିଂ ଦେଖୁନ୍, ଗ୍ରୀନ୍ କଲର୍ର ଷ୍ଟୋନ୍ରେ ଅଛି। ରହନ୍ତୁ, ଇଆଡ଼େ ଦେଖେଇ ଦଉଛେ। ଗ୍ରୀନ୍ କଲର୍ର ଷ୍ଟୋନ୍ରେ ଅଛି। ଏଇଟା ଗୋଟେ ଘିନିଛେ, କାଲକେ ପିନ୍ଧିଥିଲି, ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିଥିଲି ବେଲେ ଏଇଟା ଗୋଟେ କିନିଛେ।
ଆଉ ଗୋଟେ କିଣିଛେ, ଏଇଟା ଦେଖ, ଷ୍ଟୋନ୍ ବାଲା ପୁରା ବଡ଼ ବଡ଼ଟା। ମୋର୍ ମ୍ୟାରେଜ୍ ଆଗରୁ ମୋତେ ହେନ୍ତା ବଡ଼ ବଡ଼ କାନର ପିନ୍ଧିକା ଯେ ବହୁତ ସଉକ ଥିଲା, ବଟ୍ ଏଖେନ୍ ହେନ୍ତା ସବୁ ନି ପିନ୍ଧବାର୍। ତ ଏଇଟା ଗୋଟେ ମନ ଲାଗଲା ବୋଲେ ଷ୍ଟୋନ୍ ବାଲା ଗୋଟେ କିଣି ପକାଲି। କେବେ ଡ୍ରେସ୍ରେ ପିନ୍ଧିବି କି ଶାଢ଼ୀରେ ହେଲେ ଦେଖିବେ ଆପଣମାନେ। ତାରପରେ ଏଇଟା ହେଉଛି ଗୋଟେ କ୍ଲଚର୍। ଏଇଟା ଫେର୍ ଦୁଇଟା କିଣିଥିଲି। ଏଇଟା ପର୍ପଲ୍ କଲର୍ଟା ମୁଇଁ ରଖିଛେ ଆଉ ମୋତି ଲାଗିଛେ। ଏଇଟା ମୋତି ଆଉ ଷ୍ଟୋନ୍ ଗୋଟେ ଗୋଟେ ଲାଗିଛେ। ଆଉ ଗ୍ରୀନ୍ କଲର୍ଟା କେତକୀକେ ଦେଇଛେ। ଆଉ ଗୋଟେ ଏଇଟା ଗୋଟେ ଚେନ୍ଟେ, ଦେଖ, ଚେନ୍ ହେ ଏଇଟା, କଟ୍ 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 ବାଲାର ଚେନ୍ଟେ। ଏଇଟା ଗୋଟେ। ଆଉ ଗୋଟେ ଚେନ୍ କିଣିଥିଲି, ସେଥିରେ ମାନେ ପଦକ ଥିଲା ଏତେ ବଡ଼। କାହିଁ ରଖିଛେଁ ଯେ କି ଆନିଛେ କି ନି ଆନିଛେ କି କାହିଁ ରଖିଥିଲି ଯେ ମୋର୍ ବିଲକୁଲ ବି ମନେ ନିନ। ଆଉ ଗୋଟେ ଦେଖନ୍ତୁ, ଏଇଟା ପର୍ସ ଗୋଟେ କିଣିଛେ। କହିଲି ନା ମେଲା ଯାଇ ଯିସି, ମାନେ ମେଲା ଲାଗିଥିସି ହେଲେ ମନ ଲାଗ୍ସି। ତ ଏଇଟା ପର୍ସ କିଣିଛେ, ପର୍ପଲ୍ କଲର୍ରେ ଅଛି ପର୍ସଟା। ଆଉ ଏଇଟା ଇଆଡ଼େ ଅଛେ, ପଛଆଡ଼େ ଦୁଇଟା ପ୍ୟାକେଟ୍ ଅଛି। ଏଇଟା ଖୁଲବେ, ଗୋଟେ ଏନ୍ତା ଖୁଲବେ ତ ଏଇଟା ପଛଆଡ଼େ ଫିତା ମାସ୍କ ହେ। ଇଆଡ଼େ ଚେନ୍ ଚୁନା ନିନ, ଦୁଇଟା ଖାଲି ଅଛି ଭିତରେ, ଦେଖିପାରୁଛ। ତାପରେ ସେକେଣ୍ଡ ଖୁଲବେ ହେଲେ ଏନେ ଚେନ୍ ଅଛି। ଆଉ ଏଥିରେ ଅଲରେଡ଼ି ପଇସା ରଖା ହେଲାନ। ଗୋଟେ ବାକର ଚେନ୍ ଅଛି। ଆଉ ଏଇଟାକେ କଭର। ତ ପର୍ସ ଏଇଟା। ଆଉ ଅଂଶୁ ଲାଗି ଚପଲ ସାରେ, ମୋର୍ ମା ଲାଗି ସାରେ। ଏଇଟା ଦେଖୁନ୍, ମଙ୍ଗଳସୂତ୍ର। ଏଟା ଆକ୍ଚୁଆଲି ବୁଲି କାଜେ ଯାଇଥିଲି, ହେନ୍ତା ପାର୍ଲର ଯାଇଥିଲି ଥ୍ରେଡ଼ିଂ କରିକେ ବେଲେ ଆସିଲା ବେଲେ ଏଇଟା ଘିନିଥିଲି। ସେ ଯେନ୍ ଇଏ ରଖିନି ଷ୍ଟାଣ୍ଡ ବାଡ଼ିରେ ଟାଙ୍ଗିକିରି, ତ ସେଇଗୁରାନୁ କିଣିଥିଲି। ଏଇଟା ବେଶୀ ନି, 40 ଟଙ୍କା ଦେଇଥିଲି। ଭଲ୍ ଲାଗ୍ସି ଘିନିକେ, ବାକି ପିନ୍ଧିକେ ଭଲ୍ ନାଇଁ ଲାଗେ। ଓନ୍ଲି ମତେ ଯେନ୍ ଅଛେ ମୋର୍ ସୁନାର ସେଟା ପିନ୍ଧିଥିସି, ନହେଲେ ପ୍ଲେନ୍ ମୋତି ବାଲା ମାଲି ଗୋଟେ ପିନ୍ଧିଦେସି। ଯେନ୍ଟା ମିଲ୍ସି ସେଟା ପିନ୍ଧିଦେସି। ବାକି ଏ ସବୁ ଏତେ ପିନ୍ଧିକେ ମନ ଲାଗେ, ଖାଲି ଘିନ୍ସି ଯାହା। ଆଉ ଗୋଟେ ଜିନିଷ୍ କିଣିଛେ, ବେକଲିପ୍ଟା ଦେଖିପାରୁଛ। କ୍ୟାମେରାରେ ହୁଏତ ଭଲ୍ ନାଇଁ ଦିଶୁଥିବା, ଲେକିନ୍ ଭଲ୍ ଲାଗୁଛେ, ମତେ ତ ଭଲ୍ ଲାଗୁଛେ। ମାନେ ହ୍ୱାଇଟ୍ କଲର୍ର ପଲ୍ ବାହାରେ ଲାଗିଛେ, ଭିତରେ ବଡି ଆଉ ରେଡ଼୍ କଲର୍ର ପଲ୍ ଲାଗିକିରି ମୋତିର ଇଏ ହେଇଛେ। ଏଇଟା ତାର ବାନ୍ଧିକିରି ହେଇଛେ, ଏଇଟା ଖୁଲେ ଫେର୍ନି। ଆଉ ଏସବୁ ନା ଇ ବାଲା ବେକଲିପ୍ ବହୁତ ଦିନ ଲାଷ୍ଟିଂ କରସି। ଗୋଟେ ମାଛ ଆଉ ଗୋଟେ ଠେକୁଆ ଦେଖେଇ ପାରୁଛନ୍। ମାଛଟା ଆକ୍ଚୁଆଲି ମୋତେ ବହୁତ କ୍ୟୁଟ୍ ଲାଗଲା, ସେଥିର୍ଲାଗି ମୁଇଁ ମାଛଟାକେ କିଣିଲି। ଆଉ ଏଇଟା ଠେକୁଆ ଦେଖିପାରୁଛନ୍। ଏଇଟା ଜଷ୍ଟ ଟିଭି ଟେବୁଲରେ କି ଏନ୍ତା ଫୁଲା ମାନକେ ଦେବେ ହେଲେ ଭଲ୍ ଲାଗ୍ସି ଯେ। ପଛେ ଭୁଲିଗଲି ଆଉ ଆଇଲି ଆଉ ମନେ ପଡ଼ୁଛେ, ଏକା ଏକାଟା ଦୁଇ ଦୁଇଟା ଆଣିଥିତି ହେଲେ ଭଲ୍ ଲାଗିଥିତା ମତେ। ହେନ୍ତା ହିଁ ସୋଚ୍ ଛୁଆମାନେ ଫାଡ଼ି ଦେବେ କହିଲି, ଆଉ ସୋଚ୍ ଡୁଗୁ ଖେଲବା କହିଲି, ଆଉ ଏଇଟା ଆଣି ଦେଇଥିଲି। ତାପରେ ଆଣିଲା ପରେ ମୋତେ ଲୋଭ ଲାଗିଲା ବୋଲେ ତାକେ ମଡ଼େଇ ଦେଇଛେ ହେନେ। ଭଲ୍ ଲାଗୁଛେ ନା? କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଅଛି। ବେଶୀ କରି ମୋତେ ମାଛଟା ବହୁତ ପସନ୍ଦ। ବହୁତ ସୁନ୍ଦର ଦିଶୁଛେ ମାଛଟା। ୟେଲୋ କଲର୍ ମାଛ ନି ଥାଏ, ବାକି ଇ ମାଛଟା ଭଲ୍ ଲାଗୁଛେ। ତ ଏତ୍କି ଥିଲା ମୋର୍ ରାମନବମୀର ଇଏଟା। ଆଉ ଦୁଇଟା ଟିକଲି ଥିଲା ଯେ ସେ ଟିକଲି ଦୁଇଟା କାହିଁ ଗଲା କେ ଜାଣିଛି। ଟିକଲି ଦୁଇଟା ଖାଲି ସେନେ ନ ମାଖିଥିଲି, ଆଉ କାହିଁ ଗଲା ଯେ ସେନୁ ଫିର୍ ମୁଇଁ ନି ଜାନି। ଗୋଟେ କଲରଫୁଲ୍ ଆଉ ଗୋଟେ ମେରୁନ୍ କଲର୍ର ପିନ୍ଧିଥିଲା, ଜଷ୍ଟ ଏତ୍କି ନ, ଆଉ କିଛି ନି ଘିନି। ଆଜ୍ ଘିନବି କାଲି ଘିନବି ହେନ୍ତା ଥିନି ଘିନି। ଲାଷ୍ଟ ଦିନ ଏଇଟା ସବୁ ଯାହା ଘିନିଛେଁ।
ଲାଷ୍ଟ ଦିନ ହେନ୍ତା ହିଁ ମୁଇଁ ଆଉ ମାଇଁ ଯାଇଥିଲୁ ଛୁଆ ଏଟାକେ ନେଇକିରି ବେଲେ ଏଇଟା ସବୁ ଘିନିଥିଲି। ତ ଆପଣମାନକେ ମୋର୍ ରାମନବମୀର ବଜାର ହାଟ କେନ୍ତା ଲାଗଲା ଯେ ସାମାନ ପତର କହିବେ, କେନ୍ ଜିନିଷଟା ଆପଣମାନକେ ବେଶୀ ଭଲ ଲାଗଲା। ଆଉ ଭଲ ଲାଗିଥିବା ହେଲେ ଲାଇକ୍ ଗୋଟେ କରିକି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ କମେଣ୍ଟ କରିକିରି ବତାବେ କେନ୍ ଜିନିଷଟା ଭଲ ଲାଗିছে। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକେ ଏଇନେ ହିଁ ରଖମା ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।